ନମସ୍କାର, ମୁଁ ଆପଣଙ୍କର ଅତି ପ୍ରିୟ ବିଶ୍ୱଜିତ। Welcome to my your channel. And ଆଜି ଆମେ ବୁଲିବାକୁ ଆସିଛୁ ନୀଳାମ୍ବୁ ମହୋତ୍ସବ। ବହୁତ ବଢ଼ିଆ ଲାଗୁଛି, ବ୍ୟାକଗ୍ରାଉଣ୍ଡ ତ ବଢ଼ିଆ, ବହୁତ ଦେଖିବାକୁ ତ ବହୁତ ସାରା ଲୋକ ଆସିଥିଲେ। ମୋ ବୋଉ ତ ବହୁତ ଖୁସି। ବୋଉ ଖାଲି କହୁଛି ଦେଖ ଦେଖ, ବହୁତ ବଢ଼ିଆ ପଡ଼ିଥିଲା। ବୋଉ ତ ବହୁତ ଖୁସି। ଆଣ୍ଡ ଯାତ୍ରା ମହୋତ୍ସବ ସବୁ ଯାହା ଯେମିତି ଯାହା ହେବା କଥା, ବହୁତ ସାରା ମଜାମସ୍ତି କଲୁ ଆଣ୍ଡ ଖାଇଲୁ ବି। ଏ ଭିଡ଼ିଓ ମାଧ୍ୟମରେ ସବୁ ଆପଣମାନେ ଦେଖିବେ। ପ୍ଲିଜ୍, ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା ଦୋକାନ ପଡ଼ିଛି, ଦେଖୁଥିବେ। ନୀଳାମ୍ବୁ ମହୋତ୍ସବ 2023
ଯାହା କହୁଛ ସେଇ ପୁଅ ତ କାନ୍ଧରେ ନିଏ।
ଷ୍ଟେଜ୍ ପ୍ରୋଗ୍ରାମ ଏଇଠି ହେଉଛି, ଦେଖୁଥିବେ।
ଆଉ ଝିଅ ଯଦି ବାହାଘର ବେଳେ ଯୌତୁକ କମ ନେଇଥାଏ ନା, କାନ୍ଧ ତ ଦିଏ ଆଜ୍ଞା କାନ୍ଦିବାକୁ।
ବହୁତ ସାରା ପିଲା ଆସିଥିଲେ ନାଚିବାକୁ, ଆମେ ତ ରହିପାରିଲୁନୁ, ସନ୍ଧ୍ୟା ହେଲା ଯାଇକି। ଷ୍ଟାର୍ଟ ହେଇଥାନ୍ତା 8ଟାରେ, ଆମେ ଜଲ୍ଦି ଆସିଲୁ ହେରି। ଦେଖୁଥିବେ, ବହୁତ ତ ବହୁତ ଏନ୍ଜୟମେଣ୍ଟ କରୁଛି। ମୋତେ ତ ବହୁତ ଖୁସି ଲାଗୁଛି। ମୋ ମୁହଁରୁ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି, କେତେ ଏକ୍ସାଇଟମେଣ୍ଟ ବି ଅଛି, ଦେଖିପାରୁଥିବେ। ପିଲାଙ୍କ ଖେଳନା ଦୋକାନ ଦେଖିପାରୁଥିବେ। ପିଲାମାନେ ତ ବହୁତ କିଣିବାରେ ବ୍ୟସ୍ତ। ଆଉ ଚାଟ୍ ଦୋକାନୀ ବହୁତ ସାରା ପଡ଼ିଥିଲା। ମୁଁ ତ ଚାଟ୍ ଚାଉମିନ ଖାଇଲି। ପ୍ଲିଜ୍, ଏଇ ଭିଡ଼ିଓ ତ କରିପାରିଲିନି। ଯାହା ମୋ ମତରେ ଯାହା ହେଲା, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଲି। ଇଏ ତ ମୋ ବୋଉ, ଦେଖିପାରୁଥିବେ। ବୋଉକୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ମୁଁ ତ ବ୍ଲଗ୍ ଆଣ୍ଡ ସର୍ଟ ଭିଡ଼ିଓ କରିବା ମାଧ୍ୟମରେ ବି ମୋ ହାତରେ ବି ରିଲ୍ସ କରେ, ଦେଖିପାରୁଥିବେ।